ସରକାରୀ ଜମିରୁ ୩ ମାସ ମଧ୍ୟରେ ହଟିବ ତ ହଟିବ, ନଚେତ୍ ବୁଲ୍ଡୋଜର ବୁଲିବ। ସରକାରୀ ଜମିରେ ରହିଥିଲେ ବୁଲ୍ଡୋଜର ବୁଲିବ ଆଉ ତମ ଘର ଦ୍ୱାର ଭାଙ୍ଗିବ। ନିଦ ହଜାଇଲା ହାଇକୋର୍ଟଙ୍କର ନିର୍ଦ୍ଦେଶ। ୩ ମାସରେ ଖାଲି କର ସରକାରୀ ଜମି। ସରକାରୀ ଜମିରୁ ତୁରନ୍ତ ଖାଲି କର, ନଚେତ୍ ବୁଲ୍ଡୋଜର ବୁଲାଇ ସବୁ କିଛି ଭାଙ୍ଗିଦେବ। ବର୍ଷ ବର୍ଷ ଧରି ସରକାରୀ ଜମି ମାଡ଼ି ବସିଥିବା ବଡ଼ବଡ଼ିଆମାନଙ୍କର ନିଦ ହଜାଇ ଦେଲାଣି ହାଇକୋର୍ଟ। କାରଣ ୩ ମାସ ମଧ୍ୟରେ ସରକାରୀ ଜମି ଜବରଦଖଲକୁ ମୁକ୍ତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ମୟୂରଭଞ୍ଜ ଅଞ୍ଚଳର ଏକ ସରକାରୀ ଜମି ଜବରଦଖଲ ମାମଲାରେ ଏଭଳି ଏକ ଐତିହାସିକ ରାୟ ଦେଇସାରିଛନ୍ତି ଓଡ଼ିଶା ହାଇକୋର୍ଟ। ଜଷ୍ଟିସ୍ ରହିଛନ୍ତି ହରିଶ ଟଣ୍ଡନ, ଯିଏକି ଜଷ୍ଟିସର ଏମ୍ ଏସ୍ ରହିଛନ୍ତି ରମଣଙ୍କର ଖଣ୍ଡପୀଠ ଜନସ୍ୱାର୍ଥ ମାମଲାର ଶୁଣାଣି ମଧ୍ୟ କରିସାରିଛନ୍ତି। ତେବେ ଓଡ଼ିଶା ହାଇକୋର୍ଟଙ୍କର ଐତିହାସିକ ରାୟ ବର୍ତ୍ତମାନ ନକଲ ରହିଛି। ମୟୂରଭଞ୍ଜରେ ପ୍ରାୟ ୧ ଏକର ସରକାରୀ ଜମିକୁ ମାଡ଼ି ବସିଥିବା ଅଭିଯୋଗ ମଧ୍ୟ କରାଯାଉଛି। ତେବେ ଯେଉଁମାନେ ଜମି ଜବରଦଖଲ କରି ରହିଛନ୍ତି, ତୁରନ୍ତ ଖାଲି କରନ୍ତୁ, ନଚେତ ବୁଲ୍ଡୋଜର ବୁଲିବ। ହାଇକୋର୍ଟର ନିର୍ଦ୍ଦେଶ ହିସାବରେ ଜବରଦଖଲ ଜମି ତଦନ୍ତ ଯାହାକି ଅମିନଙ୍କ ଦ୍ୱାରା ମାପଚୁପ କରାଇବେ ସରକାର। ସରକାରୀ ଜମି ମାଡ଼ି ବସିଥିଲେ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ତୁରନ୍ତ ଖାଲି କରନ୍ତୁ, ନଚେତ ବୁଲ୍ଡୋଜର ବୁଲିବ ଆପଣଙ୍କ ଘରେ। Bureau report, Smart News Odia.